ସିଧାସଳଖ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ଏମ.ବି.କେ ମାଡ଼ାମ୍। ବୁମ୍ ଦେଖି ବାଥରୁମ୍ ଭିତରେ ଲୁଚି ରହିଛନ୍ତି ଏମ.ବି.କେ ମାଡ଼ାମ୍। ଢୁ ଢୁ ଖରାବେଳେ ଅଫିସରେ ମିଟିଂ ନାଁରେ ବାଣ୍ଟିଲେ ପୁଳା ପୁଳା ଟଙ୍କା। ଏହା କ'ଣ ରବିବାର ଥିବା ସତ୍ତ୍ୱେ ଏମ.ବି.କେ ସିଆର୍ପି ମହିଳାମାନଙ୍କୁ ଟଙ୍କା ସହ ଟିଫିନ୍ ବଣ୍ଟନ କରୁଥିଲେ?
ମୁଁ ଏଇ ବାରବାଟୀ ଜିପିଏଲ୍ଏଫ୍ର ଏମ.ବି.କେ ଅଛି।
ଏମ.ବି.କେ। ଆଉ ଯେଉଁ ମିଟିଂ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, କ'ଣ ପାଇଁ ହେଇଥିଲା?
ମିଟିଂ ଆମର ପ୍ରତ୍ୟେକ 20 ତାରିଖରେ ମିଟିଂ କରାଯାଏ। ଆଉ ଆଜି 19 ତାରିଖରେ ପ୍ରଚଣ୍ଡ ଖରା ହେଉଛି।
ଜଳଖିଆ ପାଇଁ କ'ଣ ବ୍ୟବସ୍ଥା ରଖାଯାଏ ପ୍ରତି ମାସ?
ଜଳଖିଆ ଆମର କେତେବେଳେ କେମିତି ମିଟିଂରେ କରାଯାଏ, ଟିଫିନ୍ କରାଯାଏ। ସବୁ ମାସ କରାଯାଏ ନା, 2-4 ମାସରେ ଥରେ ଇଣ୍ଟରେଷ୍ଟ ସେଭିଂ ପଇସା ନୁହେଁ ତ ଇଣ୍ଟରେଷ୍ଟ ପଇସାରୁ ଟିଫିନ୍ ଫିଫିନ୍ କରାଯାଏ, ସବୁ ମାସ କରାଯାଏ। ବାଥରୁମ୍ରେ ଛପିଥିଲି। କାହିଁକି ବାଥରୁମ୍ରେ ଛପିବି?
ଡାକିଲା ଆପଣ ଶୁଣିଲେ ନାହିଁ।
ନାଇଁ, ବାଥରୁମ୍ରେ ଛପିବି କଣ?
ଆପଣ ଛପିଥିଲେ ବା?
କୋଉଠି ବାଥରୁମ୍ରେ ଛପିଥିଲି?
କବାଟ ଭିତରେ କାହିଁ ପଶିଥିଲେ?
କାହିଁ କୋଉଠି?
ଶୁଣନ୍ତୁ, ବାଥରୁମରେ ଜଣେ ପଶିଲେ ଆଗ କବାଟ ଦିଆଯାଇନି। ଆଗ କବାଟ କ'ଣ ପାଇଁ ଦିଆଯାଇଥିଲା କୁହନ୍ତୁ?
କୋଉଠି
ଆଗ କବାଟ ଦିଆଯାଇ, ମୁଁ ନିଜେ ଖୋଲିଛି, ମୁଁ ବି ଭିଜୁଆଲ କରିଛି।
ଯଦି ବାହାର ପଟରୁ ଜଣେ କେହି ଡାକୁଛନ୍ତି କବାଟ
ଆପଣ ନିର୍ବାଚନ ଚାଲିଥିବା ସମୟରେ ଆପଣ ଏଠି ମିଟିଂ କେମିତି
ନା ନା, ଏଇଠି କଣ ଆମେ କିଛି ପଲିଟିକାଲ ଲୋକ ରହିଛନ୍ତି?
ନାଇଁ, ନିର୍ବାଚନୀ ନିୟମ ଚାଲିଥିଲା ବେଳେ ଆପଣ କାହିଁ ଏଠି ବସିଥିଲେ?
ଏବେ ନିୟମ ନାହିଁ।
ଆପଣ ଆଜି ସଣ୍ଡେରେ କାହିଁ ମିଟିଂ କରୁଥିଲେ ଏଠି?
କାହିଁକି, ଆମକୁ ତ ନିୟମ ନାହିଁ ଯେ
ନିୟମ ଅଛି ଆଜ୍ଞା।
ଆପଣ ଏତେ ଏକରେ ଭୁଲ କରିଛନ୍ତି, ପୁଣି ଆମ ସାଙ୍ଗରେ ଜୋରସେ ଆବାଜ କରୁଛନ୍ତି।
ଇସିଙ୍କର
ପଲିଟିକାଲ କାମ କୋଉଠି କୋଉଥିରେ ସଂଶ୍ଳିଷ୍ଟ ହବନି କି କୌଣସି କାମ କରିବନି।
ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଏଲ୍ଏଫ୍ ମୀରା ମହାନ୍ତି। ଭୋଟ ହାତିବାକୁ ଏକ ପ୍ରକାର ଅଭିନବ ପ୍ରୟାସ। ଏ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତର ବେତଣ୍ଡ ଗ୍ରାମରେ।
ନା, ଆକ୍ଚୁଆଲି ଆମର ଗୋଟେ ପଇସା ଥିଲା ଆଦାୟ କରିବାରେ, ତ ସେ ଆଦାୟଟା ମୁଁ ସବୁଦିନ ଫାଙ୍କା ହେଉନି, ମୋତେ ମୁଁ ଆସିନଥିଲି। ତ ଆଜି ସେ ମୁଁ ଇସିମାନଙ୍କୁ ଡାକିଥିଲି ତାଙ୍କୁ ସେଇଟା କହିବା ପାଇଁ। ଆମର ଯେଉଁ ବିଏଲ୍ଏଫ୍ ଲୋନ୍ ଫୋନ୍ ସବୁ ଦିଆଯାଏ, ମୁଁ ସେଇଟା ତାଙ୍କୁ ସମୟ ଦେଇପାରୁନଥିଲି ଅଲଗା ଦିନ। ତ ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ଆଉ କାହାକୁ ଡାକି ପାରୁନୁ ଅଲଗା ଦିନେ। ତ ସେଇ ଇସିମାନଙ୍କୁ ଡାକିକିରି ଆଜି ସେଇ ଆଲୋଚନା କରୁଥିଲୁ।
ଗ୍ରାମବାସୀମାନେ ମିଟିଂ ହେଉଥିବାର ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ, ଯାହାକି ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିକୁ ଦେଖି ମହିଳାମାନେ ଉତ୍ତେଜିତ ହୋଇ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ନାମରେ ଧର୍ମଶାଳା ଥାନାରେ ମାମଲା କରିବାକୁ ଧମକ ଦେଇଥିଲେ ଏମ.ବି.କେ।
ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଗୋଟେ ଗାଡ଼ି ଲାଗିଛି। ଗାଡ଼ିରେ କ'ଣ ଥାଇପାରେ, ପଇସା ପତ୍ର ହେଣେ ତେଣେ ଥାଇପାରେ। ଉପରେ ଟିଫିନ୍ ଦିଶୁଥିଲା ବି, ଖାଇବା ପତ୍ର ସବୁ ଥିଲା। ପଇସା ପତ୍ର ବୋଧେ ଭିତରେ ଥିଲା ବୋଧେ। ଇଏ ଆସିଥିଲେ ସିଆର୍ପି ଫିଆର୍ପି ସବୁ ଏଠି ଭିତରେ ବସିଛନ୍ତି ମିଶନ ଶକ୍ତି ଘର ଭିତରେ। ସମସ୍ତେ ପ୍ରାୟ ବଣ୍ଟା ବଣ୍ଟି ଚାଲିଥିଲା। ନବୀନ ପଟ୍ଟନାୟକ କଥା ଆଲୋଚନା ଚାଲିଥିଲା, ଶଙ୍ଖ ଚିହ୍ନ କଥା। ଏହା ଆମେ ଶୁଣିଲୁ। ଶୁଣିଲା ପରେ ଡାକିଲୁ। ଡାକିଲା ପରେ ଦେଖିଲା ବେଳକୁ ତାଙ୍କ ଗାଡ଼ିରେ ଅଛି ଜଣେ ଛପୁଛନ୍ତି, ସିଆର୍ପି ଜଣେ ବୋଧେ ଛପୁଛନ୍ତି ଲାଟ୍ରିନ୍ ଭିତରେ। ତାଙ୍କୁ ମିଡ଼ିଆ ଭାଇମାନେ ବାହାର କରିଥିଲେ ଦେଖିକି।
ଆମର ଆଜି ଏଇ ଯେଉଁ ମାସିକ ପଇସା ଆଦାୟ ଏବେ ଲୋନ୍ ଫୋନ୍ ବାବଦରେ ଆଲୋଚନା କରିଥିଲୁ। ସେ ଦିଆ ହେଇନଥିଲା, ଆଦାୟ ହେଇନଥିଲା। ଦିଦି ଆସିଥିଲେ, ବସିଛୁ ଆଉ ସମସ୍ତେ ବସିକି ଆଲୋଚନା କରୁଥିଲୁ। ଆମ ଏସ୍ଏଚ୍ଜିଙ୍କର ରବିବାର ନଥାଏ, ଛୁଟି ଦିନ ନଥାଏ କି ସକାଳ ନଥାଏ କି ସନ୍ଧ୍ୟା ନଥାଏ, ଆମର ସବୁବେଳେ ସମାନ। ଆମ ଏସ୍ଏଚ୍ଜି ମା, ଆମେ ଯେତେବେଳେ ଯେଉଁଠି ଚାହିଁବୁ ସେଠି ବସିପାରିବୁ, କିଛି ଅସୁବିଧା ନାହିଁ।
ସେପଟେ ଯଦି ଏଠାରେ ଏସ୍ଏଚ୍ଜି ଗ୍ରୁପ୍ ମିଟିଂ ହେଉଥିଲା, ମାସିକ ଆଦାୟ କରୁଥିଲେ, ତେବେ ବିଏଲ୍ଏଫ୍ ଏବଂ ଏମ.ବି.କେ ଏଠାରେ କରୁଥିଲେ କ'ଣ? ବାକି ରହିଲା ଦେଖିବାକୁ ଏ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।